ପୁଣି ବଢ଼ିଲା ରେପୋ ରେଟ୍। ଆଜି ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି ସମୀକ୍ଷା ସହ ରେପୋ ରେଟ୍ 0.5% ବୃଦ୍ଧି କରିଛନ୍ତି। ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବୃଦ୍ଧି ପାଇ 4.9%ରେ ପହଞ୍ଚିଛି। ରେପୋ ରେଟ୍ ବୃଦ୍ଧି ଯୋଗୁଁ ପୁଣି ମହଙ୍ଗା ହେବ ଲୋନ୍, ବଢ଼ିବ ଇଏମ୍ଆଇ। ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତିର ସମୀକ୍ଷା କରି ଏହି ଘୋଷଣା କରିଛନ୍ତି ଆର୍ବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସାରା ଦେଶରେ ଦରଦାମ ବୃଦ୍ଧିକୁ ନେଇ ଚିନ୍ତା ଥିବାବେଳେ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବୃଦ୍ଧି ଚିନ୍ତା ବଢ଼ାଇଛି। ଗତ ମାସରେ ମଧ୍ୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବୃଦ୍ଧି କରିଥିଲେ। ମାତ୍ର ଗୋଟିଏ ମାସ ବ୍ୟବଧାନରେ ରେପୋ ରେଟ୍ ପୁଣି ବୃଦ୍ଧି କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ଆର୍ବିଆଇ ଆର୍ଥିକ ନୀତି ସମ୍ପର୍କିତ କମିଟିର ଏହା ଦ୍ୱିତୀୟ ବୈଠକ ଥିଲା। ଏହି ବୈଠକରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ନେତୃତ୍ୱରେ 5 ଜଣ ସଦସ୍ୟ ଯୋଗ ଦେଇଥିଲେ। ଦେଶରେ ଦରଦାମ ବୃଦ୍ଧି ଯୋଗୁଁ ଗତ ମାସରେ ରିଜର୍ଭ ବ୍ୟାଙ୍କ ମନିଟାରୀ ପଲିସି କମିଟିର ଜରୁରୀ ବୈଠକ ବସି ରେପୋ ରେଟ୍ ବୃଦ୍ଧି କରାଯାଇଥିଲା।
Countries across the world are facing inflation at decadal highs and persistent demand supply imbalances. The war has led to globalization of inflation. Not surprisingly, central banks are reorienting and recalibrating their monetary policies. Emerging market economies are facing bigger challenges from the increased market turbulence, monetary policy shifts in advanced economies, and their spillovers. The process of economic recovery in the EMEs is also getting affected. During these difficult and challenging times, the Indian economy has remained resilient.